ଏ ଅରୁଣ ସ୍ତମ୍ଭଟି ଆଜି ସିଂହଦ୍ୱାରର ସାମ୍ନାରେ ବିରାଜମାନ। ଯେଉଁଠି ଅରୁଣ ସ୍ତମ୍ଭ ସ୍ଥାପିତ ହୋଇଛନ୍ତି, ତାର ଚାରିପଟକୁ କୁହାଯାଏ ଅରୁଣ ସ୍ତମ୍ଭ ଚକଡ଼ା, ଯେଉଁଠି ଭଗବାନଙ୍କର ଗୁଡ଼ିଏ ନୀତି ମଧ୍ୟ ସମାହିତ ହୋଇଥାଏ। ଶ୍ରୀମନ୍ଦିରରେ ଯେତେବେଳେ ମହାପ୍ରଭୁ ବାହାରି ଆମର ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରନ୍ତି, ସେହି ସମୟରେ ମହାପ୍ରଭୁ ଅନନ୍ତ ବ୍ରହ୍ମାଣ୍ଡର ମହାନାୟକଙ୍କର ଏଇ ଅରୁଣ ସ୍ତମ୍ଭ ପାଖରେ ଦର୍ଶନ ଦିଅନ୍ତି ଅରୁଣଙ୍କୁ, ଏବଂ ମଧ୍ୟ ସମସ୍ତ ଭୋଗ ନୀତିକାନ୍ତି ସମାହିତ ହୁଏ, ସମର୍ପଣ ହୁଏ, ମଣୋହି ହୁଏ। ଆଜି ଅରୁଣ ସ୍ତମ୍ଭ ବିରାଜମାନ କରିଛନ୍ତି। ଅରୁଣ ସ୍ତମ୍ଭ ଚକଡ଼ା, ତାହେଲେ ସେ କେତେବେଳେ ଆସିଲେ, କେଉଁ ସମୟରେ ଆସିଲେ? ଆପଣମାନଙ୍କର ପ୍ରଶ୍ନ ଉଠିବ, ଇଏ ଅରୁଣ ଏଠିକି କାହିଁକି ଆସିଲେ? ସିଏ ତ ସୂର୍ଯ୍ୟଙ୍କର ବାହନ, ସିଏ ତ ଅରୁଣ। ଦୁଇଟି ମା, ଜଣେ ସୁନୀତି ମା, ଜଣେ ସୁରୁଚି ମା। ସୁନୀତିଙ୍କର ଦୁଇଟି ପୁଅ, ଜଣେ ଅରୁଣ ଆଉ ଜଣେ ଗରୁଡ଼। ଅରୁଣ ହେଉଛନ୍ତି ଦୁଇଟି ଯାକ ଦକ୍ଷ ପୁଅ, ପକ୍ଷୀମାନଙ୍କର ମା ହେଉଛନ୍ତି ଆପଣମାନେ ସୁନୀତି। ଅରୁଣ ସୂର୍ଯ୍ୟଙ୍କର ବାହନ ଆଉ ଗରୁଡ଼ ହେଉଛନ୍ତି ବିଷ୍ଣୁଙ୍କର ବାହନ। ଦୁଇଟି ଭଗବାନଙ୍କର ବାହନ। ସୂର୍ଯ୍ୟର ପ୍ରତୀକ କୋଟି ସୂର୍ଯ୍ୟ ସମ ଆମ ଜଗନ୍ନାଥ ମହାପ୍ରଭୁ। ଏ ଅରୁଣ ସ୍ତମ୍ଭରେ ଆପଣମାନେ ଦେଖିବେ, ଅରୁଣ ସ୍ତମ୍ଭ ଉପରେ ଅରୁଣ ଯୋଡ଼ ହସ୍ତରେ ବିରାଜମାନ କରିଛନ୍ତି। ୟାକୁ ଆମେ ତେଜସ୍ତମ୍ଭ କହୁ। ଅନେକ ସ୍ତମ୍ଭ ରହିଛନ୍ତି। ବୃଷଭଙ୍କ ସାମ୍ନାରେ ସ୍ତମ୍ଭ ରହିଛନ୍ତି। ଏ ବୃଷ ମହାଦେବଙ୍କ ସାମ୍ନାରେ ବୃଷଭ ବସିଛନ୍ତି। ଏପଟେ ବିଷ୍ଣୁଙ୍କ ସାମ୍ନାରେ ଗରୁଡ଼ ସ୍ତମ୍ଭ ଅଛନ୍ତି। ଠାକୁରାଣୀଙ୍କ ସାମ୍ନାରେ ତେଜସ୍ତମ୍ଭ ଅଛନ୍ତି। ଆଜି ଆମର ଏ ଶକ୍ତି ସ୍ତମ୍ଭ ଅଛନ୍ତି। ଆଜି ଆମେ ଯେଉଁ ଆଲୋଚନା କରୁଛେ, ଇଏ ହେଉଛନ୍ତି ଆମର ଅରୁଣ ସ୍ତମ୍ଭ। ୟାଙ୍କୁ ତେଜସ୍ତମ୍ଭ କୁହାଯାଏ, ସୂର୍ଯ୍ୟଙ୍କର ପ୍ରତୀକ। ଆମ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଶଶି ସୂର୍ଯ୍ୟ ନେତମ। ସୂର୍ଯ୍ୟ ଭଗବାନଙ୍କର ପୂଜା ଏଇଠି ହେଉଛି। ଆମର ଦ୍ୱାର, ଆମର ଯେଉଁ ନୀତି ହେଉଛି, ନୀତିରେ ମହାପ୍ରଭୁଙ୍କର ଯେଉଁ ହୋମ ହେଉଛି ଏବଂ ହୋମ ସୁନ୍ଦର ଭାବରେ ରୋଷ ହୋମ ସରିଲା ପରେ ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜାର ନୀତି ଆମର ରହିଛନ୍ତି। ପ୍ରତିଦିନ ସୂର୍ଯ୍ୟ ଭଗବାନଙ୍କୁ ପୂଜା କରାଯାଏ। ଅନନ୍ତ ଶକ୍ତିର ସଞ୍ଚାର କରନ୍ତି ସୂର୍ଯ୍ୟ, ଆଲୋକ ପ୍ରଦାନ କରନ୍ତି ସୂର୍ଯ୍ୟ, ଉତ୍ତାପ ଦାନ କରନ୍ତି ସୂର୍ଯ୍ୟ, ଜୀବନୀ ସଞ୍ଚାର କରନ୍ତି ସମସ୍ତ ଜୀବଙ୍କ ଭିତରେ ସୂର୍ଯ୍ୟ। ଜଗତକୁ ଆଲୋକ ପ୍ରଦାନ କରି ଜଗତକୁ ଅନ୍ଧକାରରୁ ମୁକ୍ତି କରନ୍ତି ସୂର୍ଯ୍ୟ। ସେଇ ସୂର୍ଯ୍ୟ ଭଗବାନଙ୍କର ମନ୍ଦିର ଆମର କୋଣାର୍କରେ ରହିଥିଲେ, ଯେଉଁଠି ଲାଙ୍ଗୁଡ଼ା ନରସିଂହ ଦେବ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ କରି ତିଆରି କରି ତାରି ସାମ୍ନାରେ ରଖିଥିଲେ ଅରୁଣ ସ୍ତମ୍ଭକୁ। ପରବର୍ତ୍ତୀ ସମୟରେ ଏଇ ଅରୁଣ ସ୍ତମ୍ଭ ଯେତେବେଳେ ମରାଠାମାନଙ୍କର ଆକ୍ରମଣ ସମୟରେ, ମରାଠମାନଙ୍କର ସମୟରେ ଯେତେବେଳେ ଆପଣମାନେ ଜାଣିଥିବେ, ଏଇ ଅରୁଣ ସ୍ତମ୍ଭ ଏଠିକି ବିରାଜମାନ କରିଛନ୍ତି। ଆମର ଦିବ୍ୟସିଂହ, ଭୋଇରାଜା ଦିବ୍ୟସିଂହ ଦେବ ଏଇ ଅରୁଣ ସ୍ତମ୍ଭକୁ ନିଖୁଣ ଭାବରେ ସୂର୍ଯ୍ୟଙ୍କର ବାହନ ଏବଂ ସ୍ତମ୍ଭ ଉଭୟଙ୍କୁ ପୁରା ସୁନ୍ଦର ଭାବରେ ସେଠୁ ଆଣିଥିଲେ। କୋଣାର୍କରୁ ଆଣିକି ଭଗବାନଙ୍କର ସାମ୍ନାରେ ପ୍ରତିଷ୍ଠିତ କରାଇଥିଲେ ସିଂହଦ୍ୱାର ସାମ୍ନାରେ। ସିଂହଦ୍ୱାର ସାମ୍ନାରେ ଯେତେବେଳେ ପ୍ରଭୁ ବିରାଜମାନ କରିଛନ୍ତି, ଅରୁଣ ସ୍ତମ୍ଭଟି ହେଉଛି ଅରୁଣ ସ୍ତମ୍ଭ ଏବଂ ଅରୁଣ ସ୍ତମ୍ଭ ଉପରେ ଆମର ଅରୁଣ ଇଏ ହେଉଛନ୍ତି ସଜାଗ ପ୍ରହରୀ, ଯେମିତି ଶ୍ରୀମନ୍ଦିରର ରକ୍ଷାକର୍ତ୍ତା ପୁରା ଚାହିଁକି ରହିଛନ୍ତି। ଅରୁଣ ସ୍ତମ୍ଭ ମୂଳରୁ ଉପର ପର୍ଯ୍ୟନ୍ତ 34 ଫୁଟ, ଗୋଟିଏ ମୁଗୁନି ପଥରରେ ତିଆରି ଏବଂ ତାର 16ଟି ଅର ମଧ୍ୟ ରହିଛନ୍ତି। ଆପଣମାନେ ଦେଖିବେ ଅରୁଣ ସ୍ତମ୍ଭ ଚକଡ଼ାରେ ଅରୁଣ ସ୍ତମ୍ଭକୁ ଯେତେବେଳେ ଆମେ ଦର୍ଶନ କରିବା, ଆମକୁ ସ୍ପର୍ଶ କରିକି ଭକ୍ତମାନେ ଭିତରେ ପ୍ରବେଶ କରନ୍ତି। ଅରୁଣ ସ୍ତମ୍ଭକୁ 7 ଥର ପ୍ରଦକ୍ଷିଣ କଲେ ଅରୁଣ ସ୍ତମ୍ଭରେ ଆପଣମାନେ ଦେଖିବେ ଭଗବାନଙ୍କର କୃପା ଲାଭ ହୁଏ। ଯେତେବେଳେ ଅରୁଣଙ୍କର କୃପା ଲାଭ କରିବେ ଏବଂ ନିଜ ଭିତରୁ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରିବେ, ଜ୍ଞାନର ଆଲୋକ ଜଳେଇ ଆଜି ଗୁମୁଟ ଭିତରେ ପ୍ରବେଶ କରିବେ, ତାହେଲେ ଭଗବାନଙ୍କ ଦର୍ଶନ ସୁଲଭ ହେବ। ଆଜି ଅରୁଣ ସ୍ତମ୍ଭର ତାହେଲେ ତତ୍ତ୍ୱାବଧାନରେ କିଏ ରହିଛନ୍ତି? ଅରୁଣ ସ୍ତମ୍ଭର ସେବା କିଏ କରୁଛନ୍ତି ନା ଚୁନରା ସେବକ। ଆପଣମାନେ ଦେଖିଛନ୍ତି ଆମର ଯେଉଁ ପ୍ରତିଦିନ ସନ୍ଧ୍ୟା ଆଳତି ସମୟରେ ଦେଖୁଛନ୍ତି, ତା ପୂର୍ବରୁ ଆପଣମାନେ ପତିତ ପାବନ ବାନା ଲାଗି ହେଉଛି ଶ୍ରୀମନ୍ଦିର ଶିଖର ଦେଶରେ ନୀଳଚକ୍ରଙ୍କ ଉପରେ। ଆମର ବିଜୟର ପ୍ରତୀକ, ଆମ ସ୍ୱାଭିମାନର ପ୍ରତୀକ, ଆମ ବିଜୟର ପ୍ରତୀକ, ସ୍ୱାଭିମାନ ପ୍ରତୀକ, ତ୍ରିତାପ ବିନାଶକ ହେଉଛନ୍ତି ନୀଳଚକ୍ର ଆଉ ଅରୁଣ ସ୍ତମ୍ଭ। ଆମ ଅରୁଣ ସ୍ତମ୍ଭକୁ ଯଦି ଆମେ ଟିକେ ଗରୁଡ଼ ସ୍ତମ୍ଭକୁ ସମସ୍ତେ କୁଣ୍ଢାନ୍ତି, ଅରୁଣ ସ୍ତମ୍ଭକୁ ସମସ୍ତେ ସ୍ପର୍ଶ କରନ୍ତି, ଅରୁଣ ସ୍ତମ୍ଭ ପାଖରେ ଜଳୁଥିବା ଦୀପକୁ ମଧ୍ୟ ସମସ୍ତେ ଗ୍ରହଣ କରନ୍ତି। ଆଉ ଗୋଟେ କଥା ଆପଣମାନଙ୍କୁ କହିବି, ଏଇ ଚୁନରା ସେବକ ଅରୁଣ ସ୍ତମ୍ଭର ଦାୟିତ୍ୱ ଗ୍ରହଣ କରିଥାନ୍ତି। ତାଙ୍କର ଯତ୍ନ ଏବଂ ତାଙ୍କ ଚତୁର୍ଦିଗର ସୁରକ୍ଷା ସିଏ ହିଁ ନେଇଛନ୍ତି, ଯାହାକୁ ଚୁନରା ସେବକ କୁହାଯାଏ, ଗରୁଡ଼ ସେବକ କୁହାଯାଏ। ଅରୁଣ ସ୍ତମ୍ଭକୁ ଦର୍ଶନ କରି, ଭଗବାନ ଅରୁଣକୁ ଦର୍ଶନ କରି ଆପଣମାନେ ଯେତେବେଳେ ସିଂହଦ୍ୱାର ଭିତରେ ପ୍ରବେଶ କରିବେ, ଆଜି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ମଧ୍ୟ ସିଏ ଆମକୁ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ମହାପ୍ରଭୁଙ୍କ ସାମ୍ନାରେ ବିରାଜମାନ କରିଛନ୍ତି। ପତିତ ପାବନକୁ ଦର୍ଶନ କରି ଯେତେବେଳେ ପତିତ ପାବନଙ୍କର ଆଳତି ହୁଏ ମଧ୍ୟ ପୂଜା ପଣ୍ଡା ସାମନ୍ତ ସେଇ ଆଳତିକି ଅରୁଣ ଭଗବାନଙ୍କୁ ସମର୍ପଣ କରନ୍ତି ବା ଅରୁଣଙ୍କୁ, ଅରୁଣ ଯିଏ ଆମର ପ୍ରହରୀ, ସଜାଗ ପ୍ରହରୀ ହେଇକି ରହିଛନ୍ତି, ତାଙ୍କୁ ମଧ୍ୟ ସମର୍ପଣ କରିଛନ୍ତି। ଏ ଅରୁଣ ସ୍ତମ୍ଭ, ଏ ସିଂହ ଦ୍ୱାର, ଗରୁଡ଼ ସ୍ତମ୍ଭ, ପତିତ ପାବନ ବାନା, ତାଙ୍କୁ ହିଁ ଆଧାର କରି ବହୁ ରହସ୍ୟ, ବହୁ କଥା, ବହୁ ଗାଥା ରହିଛି, ବହୁ କିମ୍ବଦନ୍ତୀ ରହିଛି। ଆଜି ସେଇ କିମ୍ବଦନ୍ତୀକି ଆଧାର କରି ଆମର ଅରୁଣ ସ୍ତମ୍ଭ, ଆମ ସମସ୍ତଙ୍କର ପ୍ରିୟ ଦୁଇଟି ସନ୍ତାନ ଗରୁଡ଼ ଆଉ ଅରୁଣ, ତାଙ୍କୁ ଆମେ ସମ୍ମାନ କରୁଛେ, ପ୍ରଣାମ କରୁଛେ। ଗରୁଡ଼ ସ୍ତମ୍ଭକୁ ପ୍ରଣାମ କରି ଗରୁଡ଼ଙ୍କର ସ୍ନାନ ଜଳକୁ ଆମେ ଯେତେବେଳେ ମୁଣ୍ଡରେ ନେଉଛେ, ତାକୁ ଆମେ ଦୁଃଖ ବିମୋଚନ କରୁଛେ। ଆଉ ଯାହା ଭଗବାନଙ୍କ ସାମ୍ନାରେ ବିରାଜମାନ, ଆପଣମାନେ ଜାଣିଛନ୍ତି ଶ୍ରୀମନ୍ଦିର ଭିତରେ, ଅରୁଣ ସ୍ତମ୍ଭ ବାହାରେ। ତେଣୁ ଦୁଇଟି ପକ୍ଷୀ, ଦୁଇଟି ପୁଅ ଆଜି ଭଗବାନଙ୍କର ଅତି ପ୍ରିୟ ଏବଂ ଆମର ସଜାଗ ପ୍ରହରୀ ଆମକୁ କୃପା କରୁଛନ୍ତି, ଆମକୁ ଆଶୀର୍ବାଦ କରୁଛନ୍ତି, ଆମ ଭିତରୁ ଅନ୍ଧକାର ଦୂର କରି ଜ୍ଞାନ ଆଲୋକ ପ୍ରଦାନ କରୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।